Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ସହିତ ଲଙ୍ଗ୍ କ୍ୱେଶ୍ଚନ୍। ଏବଂ 5, 6 ସେମିଷ୍ଟାର ଆମର ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟାର ଆମ ସବୁ ଅନର୍ସର 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି ଏବଂ ଫାଇଭ୍ ସେମିଷ୍ଟାରରେ ଓଡ଼ିଆ ଅନର୍ସରେ କେବଳ ଆମର 20 20 ମାର୍କର ପ୍ରୋଜେକ୍ଟ ପେପର୍ ଅଛି। ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏବେ ମୁଁ +2ର MIL ଆଲୋଚନା କରିବି। ପ୍ରଥମ ପେପରର ମୁଁ ଇତିହାସ ସବଜେକ୍ଟ ଆଲୋଚନା କରୁଥିଲି। କ୍ୱେଶ୍ଚନ୍ ନମ୍ବର 2 ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଛି। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 3 ଆଲୋଚନା କରିବି। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିରୂପଣ କର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବଳିଷ୍ଠ ଓ ବାଗ୍ମୀ ପ୍ରାବନ୍ଧିକ ବିଶ୍ୱନାଥ କର। ସେ ଓଡ଼ିଆ ପ୍ରବନ୍ଧ ସୃଷ୍ଟି କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟ ପ୍ରାବନ୍ଧିକ ଭାବରେ ନିଜର ସାରସ୍ୱତ ପ୍ରତିଭାର ଅନନ୍ୟ ସାଧାରଣତାର ପରିଚୟ ଦେଇଛନ୍ତି। ପୁନଶ୍ଚ ତାଙ୍କ ସମ୍ପାଦନାରେ ପ୍ରକାଶିତ ଉତ୍କଳ ସାହିତ୍ୟ ପତ୍ରିକା ସେ ସମୟରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସୃଷ୍ଟି କରିଥିଲା ବର୍ଣ୍ଣ ଦିଗ୍ବଳୟ। ଆଲୋଚ୍ୟ ପ୍ରବନ୍ଧ ଇତିହାସରେ ଇତିହାସର ବିଶେଷତା ଓ ଇତିହାସ କିପରି ସଭ୍ୟତା ଓ ସମାଜର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତାହାକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଇତିହାସ ରଚନା କରାଯାଇଛି, ସେଗୁଡ଼ିକ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ଏବେ ଯେଉଁ ଇତିହାସ ଆମେ ପଢ଼ୁଛୁ, ତାହା ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ ଅଟେ, କାରଣ ଏଥିରେ ମାନବ ଜୀବନର ସବୁ ପ୍ରକାରର ବ୍ୟାପାର ସଂଯୁକ୍ତ ହୋଇଛି। ଆଜିର ଇତିହାସରେ ଆମର ମାନବ ଜୀବନର ସବୁ ପ୍ରକାରର ବ୍ୟାପାର ରହିଛି, ଯେପରିକି ବାଣିଜ୍ୟ, ଧାର୍ମିକ, ବ୍ୟବସାୟ, ଧର୍ମ ସମସ୍ତ। କାରଣ ଏଥିରେ ମାନବ ଜୀବନର ସବୁ ପ୍ରକାରର ବ୍ୟାପାର ସଂଯୁକ୍ତ ହୋଇଛି। କେବଳ ରାଜା, ରାଜାପୁରୁଷ ବା ରାଜନୀତି ଘେନି ଇତିହାସ ରଚନା କରାଯାଉ ନାହିଁ। ପୂର୍ବରୁ ଯେଉଁ ଇତିହାସ ଥିଲା, କେବଳ ରାଜା ରାଜୁଡ଼ା ବିଷୟରେ ଥିଲା, ରାଜ୍ୟ ଶାସନ ବିଷୟରେ, କିନ୍ତୁ ଏବେ ତାହା ନାହିଁ। ଏଥିରେ ଜାତି, ସାଧାରଣ ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ଆଦି ସବୁ ପ୍ରକାରର ପ୍ରୟୋଜନୀୟ ବିଷୟରେ ସମାବେଶ ହୋଇଛି। ତଥାପି ସ୍ଥୂଳତଃ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ଯେତେ ହେଲେ ବି ଆମର ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ ସବୁକିଛି ଇତିହାସରେ ଜଡ଼ିତ ଥିଲେ ମଧ୍ୟ ତାହା କ'ଣ ନା ରାଜନୈତିକ ଇତିହାସ ଭାବେ ପଦବାଚ୍ୟ। ଏଥିପାଇଁ କେତେକ ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗର କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ କରୁଛନ୍ତି। ଦିନକୁ ଦିନ ଇତିହାସ ଲେଖନ ପ୍ରଣାଳୀରେ ଉନ୍ନତି ହେଉଛି। ମାତ୍ର ସେ ସବୁଦିନ ପାଇଁ ମାନବ ସମାଜର ବିଭିନ୍ନ ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ସବୁକିଛି ଆମ ଇତିହାସରେ ରହୁଛି, ଶିଳ୍ପ, ବାଣିଜ୍ୟ, ଧର୍ମ ସବୁକିଛି। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭୂତ ହୁଏ। ଇତିହାସ ଯେପରି ଭାବରେ ଲେଖା ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଇତିହାସ ଆମର ଯେମିତି ଲେଖା ହେଉନା କାହିଁକି, ଆମେ ତାକୁ ପଢ଼ିଲେ ବହୁତ ଆମେ ତା'ଠାରୁ ଉପକାର ପାଇଥାଉ। ପାଠକ ଯଦି ବର୍ତ୍ତମାନ ସହିତ ଅତୀତର ସମ୍ପର୍କକୁ ବିସ୍ମୃତ ହୁଏ, ତାହେଲେ ସେଭଳି ଇତିହାସର କୌଣସି ମୂଲ୍ୟ ନାହିଁ। ଯଦି ଆମେ ତାହା ପଢ଼ିକି ଅତୀତର ସମ୍ପର୍କକୁ ବିସ୍ମୃତ କରିଦେବା, ଭୁଲିଯିବା, ତାହେଲେ ତାହାର କୌଣସି ମୂଲ୍ୟ ରହିବ ନାହିଁ। କାରଣ ପୂର୍ବରୁ ଯାହା ଆମର ଘଟଣା ଘଟିଛି, ତାକୁ ମନେ ପକାଇବା ହେଉଛି ଇତିହାସର କାମ। କାରଣ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସାଦୃଶ୍ୟ ରହିଛି। ବୈଷମ୍ୟ ଯେତେ ରହିଲେ ବି ମୂଳତଃ ମାନବ ପ୍ରକୃତି ଏକ। ଯେତେ ବୈଷମ୍ୟ ରହୁନା କାହିଁକି, ଆମର ମାନବ ପ୍ରକୃତି ଏକ ହିଁ ରହିବ। ଏକା ମାନବ କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ରହିଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ଦେଖାଯାଏ ନାହିଁ। ଏପରି ଏକ ସାଧାରଣ ଭୂମି ରହିଛି ଆମର ସମଗ୍ର ବ୍ରହ୍ମାଣ୍ଡରେ, ଯେଉଁଠି ଆମର କୌଣସି ପ୍ରକାରର ବୈଷମ୍ୟ ଦେଖାଯାଏ ନାହିଁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ। ଉଚ୍ଚ ନୀଚ, ଧନୀ ଗରିବ କିଛି ସେଠାରେ ଦେଖାଯାଏ ନାହିଁ। ଇତିହାସ ପାଠ କଲାବେଳେ ଆମେ ଅନେକ ସମୟରେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହୋଇଥାଉ। ଆମେ ଯେତେବେଳେ ଇତିହାସ ପାଠ କରୁ, ସେତେବେଳେ ଆମେ ସେହି ଭୂମିରେ ଉପନୀତ ହୋଇଥାଉ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟରେ ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଥାଏ। ଏହାଦ୍ୱାରା ଆମର କ'ଣ ହୋଇଥାଏ ନା, ଅତୀତ ପ୍ରତି ଯେଉଁ ଆମର ହୃଦୟରେ ସହାନୁଭୂତି ଅଛି, ପ୍ରେମ ଅଛି, ତାହା ଜାଗ୍ରତ ହୋଇଥାଏ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସରେ ବର୍ଣ୍ଣନା କରାଯାଇଥିବା ସମସ୍ତ ପ୍ରକାରର ଘଟଣା ବା ଚିତ୍ର ନିଜ ଜୀବନରେ ବା ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ହେଉଥିବା ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ପ୍ରାବନ୍ଧିକଙ୍କ ମତରେ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଅଧିକ ଉପଯୋଗୀ। ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। କେଉଁ କାରଣ ପାଇଁ କେଉଁ ବ୍ୟକ୍ତିର ଉନ୍ନତି ବା ଅବନତି ହେଲା, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ବିପରୀତ ଦିଗରେ ଯାଇ କେହି କେବେ ସେଥିରେ ସଫଳ ହେବା ସମ୍ଭବ ନୁହେଁ। ଧର୍ମର ଜୟ ଓ ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଛି। ଯୁଗେ ଯୁଗେ ଆମର ଧର୍ମର ଜୟ ହୋଇ ଆସିଛି ଏବଂ ଅଧର୍ମର ଅଜୟ ହୋଇଛି ଏବଂ ଭବିଷ୍ୟତରେ ମଧ୍ୟ ତାହା ହିଁ ହେବ ଏବଂ ଇତିହାସ ମଧ୍ୟ ତାହା ହିଁ ଆମକୁ ଜଣାଇ ଆସିଛି। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଯିଏ ଆମର ଅପରିଣାମଦର୍ଶୀ ପୁରୁଷ, ସେମାନେ ବିପରୀତ ଦିଗ ବିପରୀତ ଭାବରେ ଦର୍ଶନ କରି ଅବିଶ୍ୱାସ ହୁଏ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ ଓ ଦୃଷ୍ଟି ଉଜ୍ଜଳ ହୁଏ। ଆମେ ଇତିହାସ ପାଠ କରିବା ଦ୍ୱାରା ଆମର ଯେତେ ଅବିଶ୍ୱାସ ଅଛି, ସେ ତାହା ଦୂରେଇ ଯାଏ ଏବଂ ବିଶ୍ୱାସ ଦୃଷ୍ଟି ସୃଷ୍ଟି ହୁଏ। ଏହି ଦୃଷ୍ଟିରୁ ବିଚାର କରି ଦେଖିଲେ ଇତିହାସ ପରି ଦ୍ୱିତୀୟ ଶିକ୍ଷକ ଆଉ କେହି ହୋଇ ନପାରନ୍ତି। ଏହି ଦୃଷ୍ଟିକୋଣରୁ ଆମେ ବିଚାର କଲେ କ'ଣ ଜାଣିବା ନା, ଇତିହାସ ଆମର ହେଉଛି ଦ୍ୱିତୀୟ ଶିକ୍ଷକ। କ୍ୱେଶ୍ଚନ୍ ନମ୍ବର 4, ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତିବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ଏହାର ସତ୍ୟତା ବିଚାର କର। ଓଡ଼ିଆ ସାହିତ୍ୟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଓ ଅନନ୍ୟ ସାଧାରଣ ପ୍ରାବନ୍ଧିକ ବିଶ୍ୱନାଥ କର। ସେ ତାଙ୍କର ପ୍ରତ୍ୟକ୍ଷ ପ୍ରବନ୍ଧରେ ନିଜର ଅଭିମତକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ଇତିହାସରେ ସେ ଉଲ୍ଲେଖ କରିଛନ୍ତି, ସଭ୍ୟତା ଓ ସମାଜର ବିକାଶରେ ଇତିହାସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ସଭ୍ୟତା ଆଉ ସମାଜ କିପରି ଆଗକୁ ଯିବ, କିପରି ଉନ୍ନତି ହେବ, ସେଥିପ୍ରତି ଇତିହାସ ବହୁତ ଭାବରେ ଭୂମିକା ଅଛି ଇତିହାସର। ଯେଉଁ ବ୍ୟକ୍ତି ବା ଜାତି ନିଜର ଇତିହାସକୁ ଅଧ୍ୟୟନ କରେ, ସେ ସେଥିରୁ ବିଶେଷ ଜ୍ଞାନ ଆହରଣ କରିଥାଏ। ଯେଉଁ ବ୍ୟକ୍ତି ଇତିହାସକୁ ପଢ଼େ, ସେ ସେଥିରୁ ବହୁତ ଜ୍ଞାନ ଲାଭ କରିଥାଏ ଏବଂ ଜାତିର ଉନ୍ନତିରେ ସହାୟକ ହୋଇଥାଏ ଏବଂ ଜାତିର କିପରି ଉନ୍ନତି ହେବ, ଦେଶର କିପରି ଉନ୍ନତି ହେବ, ସେଥିପ୍ରତି ସାହାଯ୍ୟ କରିଥାଏ। ସୁତରାଂ ସ୍ୱଜାତିର ଇତିହାସକୁ ଅଧ୍ୟୟନ କରିବା ପ୍ରତ୍ୟେକ ସ୍ୱାଭିମାନୀ ବ୍ୟକ୍ତିର କର୍ତ୍ତବ୍ୟ ବୋଲି ସେ ଆଲୋଚ୍ୟ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ଆମର ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେବା ଦରକାର, ଆମର ନିଜ ଜାତିର କିପରି ଉନ୍ନତି ହେବ, ଦେଶର କିପରି ଉନ୍ନତି ହେବ, ଦେଶ କିପରି ଆଗକୁ ଯିବ, ସେଥିପ୍ରତି ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିବା ନିହାତି ଜରୁରୀ ଅଟେ। ଇତିହାସ ଆମକୁ ଆଉ ଗୋଟିଏ ଶିକ୍ଷା ଦିଏ, ଯାହାକି ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ସତ୍ୟ ଓ ସାରବସ୍ତୁର କଦାପି ବିନାଶ ନାହିଁ। କେବେ ବି ସତ୍ୟ ବିନାଶ ହୁଏ ନାହିଁ, କ୍ଷୟ ହୁଏ ନାହିଁ। ସବୁବେଳେ ଆମର ସତ୍ୟର ହିଁ ଜୟ ହୋଇଥାଏ, ମିଥ୍ୟାର ପରାଜୟ ହୋଇଥାଏ। ମାନବ ସମାଜ ଯେ ଉନ୍ନତି ଲାଭ କରୁଛି, ଏଥିରେ ସନ୍ଦେହ ନାହିଁ। ଆମ ମାନବ ସମାଜ ଦିନକୁ ଦିନ ଉନ୍ନତି ପଥରେ ଚାଲିଛି। ଅନ୍ୟ ଭାବରେ ପ୍ରକାଶ କଲେ, ସମାଜ ଅବିରାମ ଗତିରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ଆମର ସମାଜ ମଧ୍ୟ ଅଗ୍ରସର ହେଉଛି ଉନ୍ନତି ଆଡ଼କୁ। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେଲା, ସେ ନିଶ୍ଚୟ ରସାତଳଗାମୀ ହେବ। ଯିଏ ଆମର ଅଯୋଗ୍ୟ ବ୍ୟକ୍ତି ହେଲା, ଜାଣିକି ବି ସବୁ ଅଜଣା ପରି ହୁଏ, ଅଯୋଗ୍ୟ, ସେ ନିଶ୍ଚୟ ରସାତଳକୁ ଗତି କରିବ। ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହୋଇଯିବ। ଯେଉଁ ବ୍ୟକ୍ତି କୃପଣ, ନିଜ ଧନ ରତ୍ନକୁ ସଞ୍ଚୟ କରେ ସବୁବେଳେ, ଅନ୍ୟର ମଙ୍ଗଳ କେବେ ବି ସେ ଚିନ୍ତା କରେନି, ସେ ସବୁବେଳେ ନିଜର ହିଁ ବିକାଶ ଚାହେଁ। ସେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରିବ, ସେତେବେଳେ ତା'ର ସଞ୍ଚିତ ଧନକୁ ଅନ୍ୟମାନେ ସବୁ ଉପଭୋଗ କରିବେ। ପ୍ରାଚୀନ ରୋମ ଓ ପ୍ରାଚୀନ ଭାରତ ଯାହାକୁ ରକ୍ଷା କରିପାରିଲା ନାହିଁ, ତାହାକୁ ରକ୍ଷା କଲେ ଇଂଲଣ୍ଡ ଆଉ ଆମେରିକା। ପୂର୍ବରୁ ଆମ ରୋମ ଆଉ ଭାରତ ଯାହାକୁ ରକ୍ଷା କରିପାରିନଥିଲେ, ତାକୁ କିଏ ରକ୍ଷା କରିଥିଲେ ନା ଇଂଲଣ୍ଡ ଆଉ ଆମେରିକା। ପୁନଶ୍ଚ ଇଂଲଣ୍ଡ ଓ ଆମେରିକା ଯଦି ନିଜ ଅଯୋଗ୍ୟତା ପ୍ରଦର୍ଶନ କରନ୍ତି, ତାହେଲେ ନବ ଇଂଲଣ୍ଡ ଓ ନବ ଆମେରିକା ଅଭ୍ୟୁତ୍ଥାନ ହେବ। ଯଦି ସେମାନେ ନିଜର ଅଯୋଗ୍ୟତାକୁ ପ୍ରଦର୍ଶିତ କରିବେ, ତାହେଲେ ନୂଆ ଆଉଥରେ ଇଂଲଣ୍ଡ ଓ ଆମେରିକା ଅଭ୍ୟୁଦୟ ହେବାର ସମ୍ଭାବନା ଅଛି। ବିଧାତାଙ୍କର କାର୍ଯ୍ୟ କୌଣସି ସମୟରେ ଅସମ୍ପନ୍ନ ରହିବ ନାହିଁ। ସବୁବେଳେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ କେବଳ କୌଣସି ଗୋଟିଏ ପ୍ରାଣୀର ମଙ୍ଗଳ କାମନା କରନ୍ତିନି, ସେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ତାଙ୍କ କଥା କେବେ ହେଲେ ଅବଜ୍ଞା ହେବ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯାହାର ଯୋଗ୍ୟତା ଥିବ, ତାହାକୁ ହିଁ ଭଗବାନ ସବୁକିଛି ଦିଅନ୍ତି, ଅଯୋଗ୍ୟ ବ୍ୟକ୍ତିକୁ ନୁହେଁ। ସାଧୁତା, ସରଳତା, ସତ୍ୟନିଷ୍ଠତା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଯେଉଁ ବ୍ୟକ୍ତିଠାରେ ଏହି ସମସ୍ତ ଗୁଣ ଥିବ, ତା ପାଖରେ ସାଧୁତା ଥିବ, ସରଳତା ଥିବ, ସତ୍ୟନିଷ୍ଠ ଥିବ, ସେ ସବୁବେଳେ ସତ କହୁଥିବ, ସମସ୍ତଙ୍କୁ ଭଲ ପାଉଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସେ ବ୍ୟକ୍ତି ପାଖରେ ହିଁ ଯୋଗ୍ୟତା ଥାଏ ଏବଂ ଯୋଗ୍ୟତା ଲକ୍ଷଣ ଥିବା ବ୍ୟକ୍ତିକୁ ହିଁ ଭଗବାନ ସାହାଯ୍ୟ କରନ୍ତି। ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସରେ ବୁଡ଼ି ରହି କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରେ ନାହିଁ। ଏଗୁଡ଼ିକୁ ଯଦି ହରାଇ ଦେବା, ଏଗୁଡ଼ିକ ଆମ ପାଖରେ ରଖିବା ନାହିଁ, ସାଧୁତା, ସରଳତା, ସତ୍ୟନିଷ୍ଠ କିଛି ବି ରଖିବା ନାହିଁ ଏବଂ ଭୋଗ ବିଳାସରେ ବୁଡ଼ି ରହିବା, ଆରାମସେ ରହିବା, ଉନ୍ନତ ମାନର ଲାଭ, ତାହେଲେ ଏ ସମାଜ ଆଉ ଉନ୍ନତି ହେଇପାରିବ ନାହିଁ, ଅବନତି ହେବ ସମାଜର। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆହରଣ କରିପାରେ ନାହିଁ। ଯିଏ ନୀତିହୀନ, ଯିଏ କିଛି ମାନେ ନାହିଁ, ସାଧୁତା, ସରଳତା, ସତ୍ୟନିଷ୍ଠତା କିଛି ତା ପାଖରେ ନଥାଏ, ସେ କେବେ ହେଲେ ଉଚ୍ଚତମ ସୋପାନରେ ଆହରଣ କରିପାରିବ ନାହିଁ। ସବୁବେଳେ ସେ ନୀଚରେ ହିଁ ରହିବ। ପ୍ରତ୍ୟେକ ଜାତିର ଇତିହାସ ଏହା ହିଁ ପ୍ରମାଣ କରେ। ପ୍ରତ୍ୟେକ ଇତିହାସ, ପ୍ରତ୍ୟେକ ଜାତିର ଇତିହାସ ଏହା ହିଁ କହିଥାଏ। ଇତିହାସ ସମ୍ପର୍କରେ ପ୍ରାବନ୍ଧିକ ବକ୍ତବ୍ୟ ସରିବା ପରେ ଉପସଂହାର ପର୍ଯ୍ୟାୟରେ ଇତିହାସ ଅଧ୍ୟୟନର ଉପାଦେୟତା ବିଷୟରେ ସେ ସୂଚନା ଦେଇଛନ୍ତି। ସେ ଇତିହାସ ସମ୍ପର୍କରେ ପ୍ରାବନ୍ଧିକ ଆମର ବକ୍ତବ୍ୟ ଦେଇ ସାରିଲା ପରେ, ଆମର ଇତିହାସ ଅଧ୍ୟୟନ କଲା ପରେ ଆମର କ'ଣ କ'ଣ ସବୁ ଉପକାର ହୁଏ, ସେ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ସମଗ୍ର ଭାବରେ ମାନବ ଜାତିର ଇତିହାସ ଅଧ୍ୟୟନ କଲେ ମଧ୍ୟ ନିଜର ସ୍ୱଦେଶ ଓ ସ୍ୱଜାତି ସମ୍ପର୍କରେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ରଖିବାକୁ ସେ ଉଲ୍ଲେଖ କରିଛନ୍ତି। ଆମର ମାନବ ଜାତିର ଇତିହାସକୁ ପଢ଼ି ସାରିଲା ପରେ ମଧ୍ୟ ଆମର ନିଜର ଦେଶ, ସ୍ୱଜାତି ସମ୍ପର୍କରେ, ନିଜର ଜାତି ସମ୍ପର୍କରେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ରଖିବାକୁ ହେବ। କାରଣ ସ୍ୱଦେଶ ପ୍ରତି ସମସ୍ତଙ୍କର ଅନୁରାଗ ରହିଥାଏ, ନିଜ ଦେଶ ପ୍ରତି ସମସ୍ତଙ୍କର ଭଲ ପାଇବା ଥାଏ। ମାତ୍ର ସେହି ଅନୁରାଗ କୌଣସି ସମୟରେ ସଂକୀର୍ଣ୍ଣ ବିଚାରଧାରାକୁ ପରିପ୍ରକାଶ ନ କରିବା ପାଇଁ ପ୍ରାବନ୍ଧିକ ସଚେତନ କରିଛନ୍ତି। କିନ୍ତୁ ସେ ସମ୍ପର୍କରେ ଆମର ସଂକୀର୍ଣ୍ଣ ବିଚାରଧାରାକୁ ପରିପ୍ରକାଶ କରିବା ନାହିଁ। ଏଭଳି ଚିନ୍ତାଧାରାକୁ ବିକୃତ ସ୍ୱଜାତି ପ୍ରିୟତା ବୋଲି ପ୍ରାବନ୍ଧିକ କହିଛନ୍ତି। ଯେଉଁମାନେ ସବୁ ନିଜ ଦେଶକୁ ଭଲ ପାଆନ୍ତି ନାହିଁ, ନିଜ ଜାତିକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ପ୍ରାବନ୍ଧିକ ବିକୃତ ମଣିଷ ବୋଲି କହିଛନ୍ତି। ଚିନ୍ତାଧାରା ମଣିଷ ସଂକୀର୍ଣ୍ଣ ଚିନ୍ତାଧାରା ଦ୍ୱାରା କେହି କେବେ ଉନ୍ନତି କରିପାରେ ନାହିଁ। ଯିଏ ମୋ ଧନ, ମୋ ସମ୍ପତ୍ତି, ମୋ ସୁନା, ମୋ ବାଡ଼ି ସବୁ କୁହନ୍ତି, ସେମାନେ କେବେ ହେଲେ ଉନ୍ନତି ହୋଇପାରନ୍ତି ନାହିଁ। ଏହାଦ୍ୱାରା ବ୍ୟକ୍ତିର ଅନିଷ୍ଟ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର କ'ଣ ହୋଇଥାଏ? ବହୁତ କ୍ଷତି ହୋଇଥାଏ। ପୂର୍ବ ଗୌରବ ସ୍ମୃତିଚାରଣ ଉନ୍ନତି ଲାଭରେ ସହାୟକ ହୋଇଥାଏ ଏବଂ ପୂର୍ବ ଗୌରବ ସ୍ମୃତିଚାରଣରେ ଆମର ଉନ୍ନତି ଲାଭ ହୋଇଥାଏ। ମାତ୍ର ତାହାକୁ କର୍ମରେ ବ୍ୟବହାର ନ କରି କେବଳ ବାକ୍ୟରେ ବ୍ୟବହାର କଲେ କିଛି ଲାଭ ହୋଇନଥାଏ। ଯଦି ଆମେ ଖାଲି କହିଦେବା, ଏଇଟା କରିବା, ସେଟା କରିବା, ସାହାଯ୍ୟ କରିବା ଅନ୍ୟକୁ, ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା, ଖାଲି କହିଦେବା କିନ୍ତୁ କିଛି କାମରେ ନ କରିବା, ତାହେଲେ କିଛି କାମ କିଛି ଲାଭ ନାହିଁ। ଆମେ ଯାହା କହିବା ତାହା କରିକି ଦେଖେଇବା ହେଲେ ଯାଇ ଆମେ ଠିକ୍ ହେଇପାରିବା। ଶେଷରେ ପ୍ରାବନ୍ଧିକ କହିଛନ୍ତି, ଆମ୍ଭେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ସମର୍ପଣ କରୁ। ଆମେ କ'ଣ କରୁ ନା ନିଜ ଜାତି, ନିଜ ଇତିହାସ ମଧ୍ୟରେ ଆମର ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଆମର ସମସ୍ତଙ୍କର ମଙ୍ଗଳ ହଉ କହିକି ତାଙ୍କ ହସ୍ତରେ ସମର୍ପଣ କରିବା ଉଚିତ ଆମର ମନ, ଭକ୍ତି ସବୁକିଛି। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ ବୋଲି କୁହାଯାଇଥାଏ। ବାରିପାତର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲା ପରି ସେ ଓଡ଼ିଶାର ପ୍ରାକୃତିକ ଶୋଭା ଓ ଐତିହାସିକ ମହତ୍ତ୍ୱ ଦେଖାଇଛନ୍ତି। ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରିତ କରାଇ ଉପକୂଳ ଓଡ଼ିଶା ଓ ଶେଷରେ ନୀଳାଚଳ ଧାମରେ ପରିସମାପ୍ତି କରିଛନ୍ତି। ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ନେଇକି ଉତ୍ତର ଓଡ଼ିଶାକୁ ନେଇକି ତାପରେ ଶେଷରେ ନୀଳାଚଳ ଧାମରେ ସମାପ୍ତ କରିଛନ୍ତି। ପ୍ରଥମେ ସେ ବନବାସୀମାନେ ବର୍ଷା ଉପରେ ନିର୍ଭର କରି କିପରି, ସରି, ସେଟା ପୁଷ୍ପପୁରରେ ବର୍ଷାବରଣ। ଏତିକିରେ ଏଇଟା ସମାପ୍ତ ହୋଇଛି ଇତିହାସ।
ନେକ୍ସଟ, ପୁଷ୍ପପୁରରେ ବର୍ଷାବରଣ। କାହାର ସ୍ନିଗ୍ଧ କଜ୍ୱଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁର। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କୁଜିହଂସ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲୁଥିବ କୁହାଯାଇଛି? ଶାଳିକ୍ଷେତ୍ର। କେଉଁମାନଙ୍କ ଦ୍ୱାରା ପାଳିତ କପାଳୀର କପାଳରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଶେଫାଳୀ। ଉତ୍କଳ ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକ। ସିନ୍ଧୁପାରି ସାଧବ ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଜୟପୁର। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର। ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରପାଗଣ୍ଡା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ କରିବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି। କାହାକୁ ଦେଖି ଗୋସେଇଁଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରିଲା? ପାଣୁ। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାପ୍ରଭୁ ପାଣୁକୁ କହିଛନ୍ତି? 60। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ। ଚାରିହାତ ଠେଙ୍ଗା ଧରି ଥିବା ବିରାଟକାୟୀ ପୁରୁଷଟିଏ କିଏ? ଅଗାଧୁ। ଆଜିର ଶିକ୍ଷିତ ଭୋଟରଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିବାକୁ ପ୍ରତିନିଧିମାନଙ୍କୁ ଅନାଇଥାନ୍ତି? ଦୁଇ ବିରାଡ଼ି। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ। ନେକ୍ସଟ, ଏକମାର୍କିଆ। କେଉଁ ପଥରେ ବାରିବାହ ଆଗମନୀ ଶୁଭ ଶଙ୍ଖ ବାଜି ଉଠୁଛି? ବାତାୟନ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠୁଛି। ବହୁଦିନ ପରେ ବାରିବାହର ଶୁଭ ଆଗମନରେ କେଉଁ ମଙ୍ଗଳକାରକ ଓ ମଧୁମୟ ହୋଇଉଠିଛି? ବହୁଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁରର ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରୁଥିଲା? ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରୁଥିଲା। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦନ୍ତୀ ପଠାଇଥିଲା। ବ୍ୟକ୍ତିବିଶେଷ ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତିବିଶେଷ ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଜଳର ଅଭାବରେ। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଲେଖକ ଧୂମଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯିବାକୁ ଉଡ଼ିଯାଇ କାହାକୁ ଚିହ୍ନାଇ ଦେବାକୁ କହିଛନ୍ତି? ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇ ଦେବାକୁ ଇଚ୍ଛା କରିଛନ୍ତି। ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାଳନ କଲାପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାଳନ କରି ଉତ୍କଳର କୋଟିନେତ୍ର ଜଳଦର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତାର ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଶାଳିକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରିଉଠେ? ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରିଉଠେ। ଗୋପଲର ଗଳଗଣ୍ଠି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଗୋପଲର ଗଳଗଣ୍ଠି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମ ସୀମା ବୋଲି ଜାଣିପାରିବ। ନବଯୁବାମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇଦିଏ? ନବଯୁବମାନଙ୍କ ବେଣୁସ୍ୱନ ଅନୁକୃତିରେ ଲଳନା କଣ୍ଠର ଐକତାନ ଲଳିତ ସ୍ୱର ବନଭୂମିକୁ ଭସାଇଦିଏ। ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାମାନଙ୍କ ଗତିକୁ ନିର୍ଝରଣୀ ସହିତ ତୁଳନା କରାଯାଇଛି। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ବନବାସୀମାନଙ୍କର ଜଳଦର ଅନୁଗ୍ରହ ଆବଶ୍ୟକ। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଜଳଦର ଅବିରତ ବାରିପାତ ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିପାରିବ। ତେଣୁ ଲେଖକ ବାରିଦକୁ ଅବିରତ ବାରିପାତ କରିବାକୁ ନିବେଦନ କରିଛନ୍ତି। ଜଳଦର କୃପା ହେଲେ ଶାଳିକ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦର କୃପା ହେଲେ ନିର୍ଝରଣୀ ଗିରିଦରୀରେ କ୍ରୀଡ଼ାରତର ବତ୍ସରତୀ ପରି ନାଚି ଉଠିବ। କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇଉଠିବ? କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇଉଠିବ। କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ କ'ଣ କରିବ? ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ କ୍ଳାନ୍ତି ଆସିଲେ ଅବସର ନେବ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଖଣ୍ଡାଧାର, ଦେବଗଡ଼ ଆଦି ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ ଭାଗୀରଥି ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। ଉତ୍କଳବାସୀ କାହା ଉପରେ ବସି ଉପବିଶ ହୋଇଛନ୍ତି? ଉତ୍କଳବାସୀ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛନ୍ତି। ସୂକ୍ଷ୍ମ ଶାଳୀର ଗନ୍ତାଘର କିଏ? ସୂକ୍ଷ୍ମ ଶାଳୀର ଗନ୍ତାଘର ସମ୍ବଲପୁର। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ? ତନ୍ନି ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ। କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ?
ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। ଉତ୍କଳ ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍କ ବୋଲି ଲେଖକ କଟକକୁ କହିଛନ୍ତି। ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଛି। କେଉଁଠାରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗ ଦୁର୍ଗାନ୍ତକୁ ଗତି କରି ଚାଲୁଥିଲେ? କଟକରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। ବାରବାଟୀର ସ୍ଖଳିତ ପ୍ରଶସ୍ତରେ କ'ଣ ଆଜିଯାଏ ଲାଗି ରହିଛି? ବାରବାଟୀର ସ୍ଖଳିତ ପ୍ରଶସ୍ତରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଲାଗି ରହିଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।